माता के जय। भारत माता के जय। भारत माता के
जय। Happy Independence Day, guys, welcome to my new vlog. ଆଉ ଆଜି ମୁଁ ମୋ ନେଟିଭ୍ ସ୍କୁଲ, ଯେଉଁଥିରେ ମୁଁ ପାଠ ପଢ଼ିଥିଲି, ସେଇଥିର ମାନେ 77th independence ଡେରେ ମୁଁ ଆସିଛି ସେଲିବ୍ରେଟ୍ କରିବା ପାଇଁ, ଫ୍ଲାଗ୍ ହୋଷ୍ଟିଂ ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ। ଦେଖିପାରୁଛନ୍ତି ଆପଣମାନେ, ମୋ ପଛରେ ପିଲା ଏକ୍ସାଇଟେଡ଼୍ ଅଛନ୍ତି ଯେ ଆମର ବ୍ଲଗ୍ରେ କ'ଣ ଚାଲିଛି, କ'ଣ ନାହିଁ ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ କାହାକୁ? ଆମ ଏରିଆର ଏମ୍ଏଲ୍ଏକୁ। ଏମ୍ଏଲ୍ଏ ଆସିଲା ପରେ ଫ୍ଲାଗ୍ ହୋଷ୍ଟିଂ ହେବ, ତାପରେ ଯାହା ଜିନିଷପତ୍ର ଆମେ ସବୁ କିଛି ଦେଖିବା। ଚାଲନ୍ତୁ, ଆଉ ୱେଟ୍ କ'ଣ ପାଇଁ, ଚାଲନ୍ତୁ।
ଆଉ ପିଲେ, ଏମଏଲଏ ଆସିବେ, ତାକୁ ସ୍ୱାଗତ କରିବା ପାଇଁ ରେଡି ତ?
ସମସ୍ତେ ହାତ ଟେକି କହିଦିଅ, ରେଡି? ତ ଗାଇସ୍, ଚାଲନ୍ତୁ, ଆମର ଟିକେ ଛୋଟ ଛୁଆମାନେ, ପିଲାମାନେ, ସ୍କୁଲରେ ପଢ଼ୁଥିବା ପିଲାମାନେ, ମୁଁ ବି ସେଇ ଏଜ୍ରେ ଥିଲି। ତ ଚାଲନ୍ତୁ, ଆମେ ଟିକେ ସ୍ଲୋଗାନ ତାଙ୍କର ନେଇଯିବା, different different kind of slogan ଆମେ ଟିକେ ନେଇଯିବା। ଜୋସ୍ରେ ଅଛନ୍ତି, ଅଗଷ୍ଟ 15। କହ, କେଉଁ ସ୍ଲୋଗାନ ଦେବୁ? ବନ୍ଦେ ସେମାନେ ଦେବେ। କୋଉଟା ଦେବୁ କହ?
ସୁଭାଷ ଚନ୍ଦ୍ର ବୋଷ।
ଆଁ?
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ କିଏ ଯେ?
मेरे को तो ऐसा धक धक हो रहा है।
मेरे को भी हो रहा।
ସରିଲା ରେ ପୁଅ, ଫ୍ୟୁଜ୍ ଉଡ଼ିଲା ତାର। ହେଲା, ଆସ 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 ଆସ, ଏଇଠି ବସ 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 ବସ, ଏଇଠି ବସୁନ ଆଜ୍ଞା ତମେ। ବସ, ସ୍ଲୋଗାନ ଦେବ। ଏଇ ବସ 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 ବସ, ଏଇ ଆସ ରେ। ସେଠି ଏତେ ଗୁଡ଼େ ପିଲା ଅଛ, ଇଏ ଏଇଟା ଆସ। ସେଟା ଫୁଲ ଏଇଟା ଠିଆ ହେଇତେ ଗୁଡ଼େ, ଆସ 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 ଆସ। ଶୀଘ୍ର, ହଁ, କ୍ୱିକ୍ ଚલો। ଜଣେ କିଏ କହିବ କୁହ।
କିରା କହିବି, କିରା କହିବି?
କିରା କହିବି, କିରା କହିବି, ହଁ, କିରା କହିବୁ, କିରା କହିବୁ, କହ କହ। ସୁଭାଷ ଚନ୍ଦ୍ର ବୋଷ କି ମହାତ୍ମା ଗାନ୍ଧୀଜୀ ଦିଅ, ଚલો।
महात्मा गांधी के जय। महात्मा गांधी के जय। महात्मा गांधी के जय।
ଖାଇନୁ କିରା? ଓଇ ମାଡ଼ ହଉ, ତୁ ତ ସବୁ ଉଠିକି ଯାଉଛୁ ରେ। କ୍ୟାମେରା ଯୋଡ଼େ ତୁ ହେଡ଼େ। ହଁ, ଚାଲ।
ବନ୍ଦେ ବନ୍ଦେ ବନ୍ଦେ।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ के जय। ସୁଭାଷ ଚନ୍ଦ୍ର ବୋଷ के जय। ସୁଭାଷ ଚନ୍ଦ୍ର ବୋଷ के।
ଆଜି ହିଲିବାସୀ ଆଜି କେମିତି ଏତେ ଜୋରରେ ଆଜି ସବୁ? Thank you.
ଶ୍ରୀମାନ, ଆଜିର ଏହି ସ୍ୱାଧୀନତା ଦିବସରେ ଆପଣ ପତାକା ଉତ୍ତୋଳନ କରିବା ହୁଅନ୍ତୁ। जातीय संगीत सुर करेंगे।
ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ।
ବିଭିନ୍ନ ପ୍ରକାର ଆନ୍ଦୋଳନ ପାଇଁ କେତେ ଯେ ଜୀବନ ପ୍ରାଣତ୍ୟାଗ କରିଛନ୍ତି ଆମ ଭାରତକୁ ସ୍ୱାଧୀନତା ଆଣିବା ପାଇଁ। 1947 ମସିହା ଅଗଷ୍ଟ 15 ଦିନ ଆମେ ଭାରତବାସୀ ସ୍ୱାଧୀନତା ପାଇଲେ। ସ୍ୱାଧୀନତାର 77 ବର୍ଷରେ ଆମେ ପଦାର୍ପଣ କରିଛନ୍ତି, ଯାହା ଆଜି ପାଳନ କରୁଛନ୍ତି ଉତ୍ସବକୁ ସମଗ୍ର ଭାରତ।
Guys, ଆମର ବ୍ଲଗ ଭିତରେ ଦେଖାହେଲା ଡାଇହାର୍ଟ କ୍ରିଏସନ୍, ଯିଏକି ବହୁତ ଭଲ ଗ୍ରୋ କରୁଥିଲେ, କିନ୍ତୁ କ'ଣ କରିବା, ବାହାଘର ପରେ ତାଙ୍କର ପୁରା ଲାଇଫ୍ ପୁରା ବର୍ବାଦ। ଏବେ ଖାଲି ଡ୍ୟୁଟିରେ।
ଏଇଟା ଗୋଲଟା ଯେ।
ଏଇଟା।
ଭାଇ।
कुछ ज्यादा नहीं हो गया ये?
ଆମର ଦେଖନ୍ତୁ, ମିଠା ପିଠା ବାଣ୍ଟିବା ପାଇଁ, ଯେମିତିକି ଆପଣ ଦେଖିଥିବେ ଅଗଷ୍ଟ 15 କିମ୍ବା ଆମର ଜାନୁଆରୀ 26ରେ ସବୁ କିଛି ମିଠା ପିଠା ବାଣ୍ଟିବା ପାଇଁ ନିଆଯାଏ। ବର୍ତ୍ତମାନ ପିଲା ଲାଗି ପଡ଼ିଛନ୍ତି ମିଠା ବାଣ୍ଟିବା ପାଇଁ। ତ ଆମେ ବି ବାହାରିଲୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ। ଏଇ ପିଲା କେବେ କ୍ୟାମେରା ଦେଖିନି। ଯା, ପଶିଯା, ପଶିଯା, ପଶିଯା।
ଏଇପଟେ ମାଡ଼ି ଚାଲ, ଚାଲ।
ମାର ହେଇଥିବ ସେ କରବା ନା। ଏଟା ତୁ, ଏଟା ଦୁଇ ହାତ।
ଚାଲ ପିଲା, ଦେଇ ଚାଲ, ଭିତରେ ଭିତରେ ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। ଝିଅମାନଙ୍କ ପଟକୁ ନେଇଯାଅ। ଆଣ ଫଟାଫଟ, ଫଟାଫଟ, ଫଟାଫଟ। ଏପଟେ ଝିଅମାନଙ୍କୁ।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ପ୍ରୋଗ୍ରାମ୍ ହେଇଯାଇଛି ଖତମ ଆଉ ଆମର ବ୍ଲଗ୍ ବି ହେଇଯାଇଛି ଖତମ। ଆକ୍ଚୁଆଲି ଆମେ ବହୁତ ଚେଷ୍ଟା କରୁଥିଲୁ, କ'ଣ କହିଲ, ପ୍ୟାକେଟଟେ ପାଇବା ପାଇଁ। ଆଉ ମିଠା ପ୍ୟାକେଟଟା କ'ଣ, ମିଠାଟେ କିଏ ହେଲେ ଆଣିନା ଦେଇଥାନ୍ତା ନାଇଁ ରେ?
ଆଉ
କିଛି କେହି ଦେଲେନି, ଉଲଟା ଆମେ ବାଣ୍ଟିବା ପାଇଁ ନେଲେ।
ଆଉ ବାଣ୍ଟିବା ପାଇଁ ପେଟି ମୁଁ ଧରିକି ଯାଇଛି।
ମୁଁ ଭିଡ଼ିଓ କଲି ପ୍ରୁଫ୍ ରଖିବା ପାଇଁ। ହେଲେ କ'ଣ ହବ, ମତେ ତ ଛାଡ଼, ମୁଁ ତ ପରେ ଆସୁଛି, ଏମାନଙ୍କୁ କିଏ ପଚାରି ଗୋଟେ ମିଠା ସିଙ୍ଗଡ଼ା
ଆମକୁ ପଚାରିଲେନି ପରା। ଆମେ ଦେଖୁଛୁ ଏଠି ଧଳା ସାର୍ଟ ପିନ୍ଧିକି ଆଇଛୁ, ଫ୍ଲାଗ ହୋଷ୍ଟିଂ କରି, କେହି ଦେଲେନି କିଛି।
ସକାଳୁ ଆମେ ମାନେ 7ଟା ପୂର୍ବରୁ ଯେଉଁମାନେ ଆମେ କେବେ ବ୍ରସ୍ କରୁନି, ମିନିମମ୍ 8ଟା 8:30 ବ୍ରସ୍ କରି ମୁହଁ ଧୋଇ ହେଇ ଇଏ ଗାଧେଇକିନା ପଳେଇ ଆଇଛି।
ଆଜି ଉଠିକି ମାନେ ପୁଣି କାଲି ରାତି ପୁଣି ଗୋଟାକରେ ବିగ్ ବସ୍ ଦେଖି ଶୁଆ ହେଇଛି।
ତ ସାଙ୍ଗମାନେ କିଛି ପଚାରିଲେନି। ଯାହା ବି ହଉ, ଆମର ନିଜର ନେଟିଭ୍ ସ୍କୁଲ, ଆମେ ଏଇଠି ପାଠ ପଢ଼ିଥିଲୁ।
ଖୁସି ଲାଗିଲା।
ଆମେ ବି ଏମିତି ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲୁ ଯେତେବେଳେ କ୍ଲାସ୍ରେ ଥିଲୁ। ଆଉ ଆଜି ଦେଖିକି ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକ ବର୍ଷ ଏଇ ସବୁ ଜିନିଷ ଦେଖିକି ଆମର ନିଜର ପୁରୁଣା ସ୍ମୃତି ଟିକେ ମନେ ପଡ଼ିଯାଏ, ହଁ କି ନାହିଁ?
ସେ ପୁରୁଣା ସ୍ମୃତି ଗୁଡାକ ସବୁ ମନେ ପଡ଼ିଗଲା। ସତ କଥା, obviously।
ନିଜ ବଚପନା ମନେ ପଡ଼ିଯାଏ। ଆପଣମାନଙ୍କୁ ତ ନିହାତି ଭାବରେ ଜଣାଥିବ ଯେ ବଚପନା ମନେ ପଡ଼ିଲେ କିମ୍ବା ବଚପନାକୁ ମନେ ପକେଇଲେ କେତେ କଷ୍ଟ ହୁଏ ଯେ ଆଉ ଥରେ ସେଇ ବଚପନା ଫେରି ଆସନ୍ତା କି। ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ସମ୍ପର୍କଟା ରଖିବା ଯେଉଁ କଷ୍ଟସାଧ୍ୟ, ତା ଭିତରେ ବି ଚାଲିଛି। ହଉ ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନୂଆ ହେଇଥିଲେ ତ 100%, ପୁରୁଣା ହେଇଥିଲେ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିବନି, ସବସ୍କ୍ରାଇବ୍ କର। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ହାପି ଇଣ୍ଡିପେଣ୍ଡେନ୍ସ ଡେ।